ଆଦାନୀ ଗ୍ରୀନରେ ୯,୩୫୦ କୋଟିର ଇକ୍ଵିଟି ନିବେଶ କରିବେ ପ୍ରମୋଟର। ଏଥିପାଇଁ ପ୍ରିଫରେନ୍ସିଆଲ୍ ଆଧାରରେ ପ୍ରମୋଟରମାନଙ୍କ ପାଇଁ ୯,୩୫୦ କୋଟିର ୱାରେଣ୍ଟ ଜାରି କରିବା ପାଇଁ ଏଜିଇଏଲ୍ ବୋର୍ଡ ଅନୁମୋଦନ କରିଛି। ସେବିର ଆଇସିଡିଆର୍ ନିୟମାବଳୀ ଆଧାରରେ ହୋଇଥିବା ହିସାବ ଅନୁସାରେ ପ୍ରତ୍ୟେକ ସେୟାରର ମୂଲ୍ୟ ରହିଛି ୧,୪୮୦.୭୫ ଟଙ୍କା। ତେବେ ଏହି ଟଙ୍କା ୨୦୩୦ ସୁଦ୍ଧା ୪୫ ଗିଗାୱାଟ୍ ଲକ୍ଷ୍ୟ ପୂରଣ ପାଇଁ ଏଜିଇଏଲ୍ ରଖିଥିବା ଟାର୍ଗେଟ୍ ଲାଗି ଖର୍ଚ୍ଚ କରାଯିବ। ଏହି ନିୟାମକ ସଂସ୍ଥା ଏବଂ ଅଧିକୃତ ପ୍ରାଧିକରଣଠାରୁ ଅନୁମତି ପାଇଥିବା ବେଳେ ୨୦୨୪ ଜାନୁଆରୀ ୧୮ ତାରିଖରେ ହେବାକୁ ଥିବା କମ୍ପାନୀର ଏକ୍ସଟ୍ରା ଅର୍ଡିନାରୀ ଜେନେରାଲ ମିଟିଂରେ ସେୟାର ହୋଲ୍ଡରମାନଙ୍କ ଅନୁମତି ନିଆଯିବ। ଏଜିଏଲ୍ ବର୍ତ୍ତମାନ ୨୦୩୦ ସୁଦ୍ଧା ୪୫ ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ କ୍ଷମତା ପୂରଣ କରିବା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବର୍ତ୍ତମାନ ୨୦.୬ ଗିଗାୱାଟ୍ ଲକିଂ କ୍ଷମତା ଥିବାବେଳେ ୨ ଲକ୍ଷ ଏକର ସୁରକ୍ଷିତ ଜମି ଅଧିଗ୍ରହଣ ସରିଛି, ଯାହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅତିରିକ୍ତ ୯,୩୫୦ କୋଟି ଟଙ୍କାର ଖର୍ଚ୍ଚ କରାଯିବ। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ କହିଛନ୍ତି, ଆଦାନୀ ପରିବାର ପକ୍ଷରୁ ଏହି ନିବେଶ କେବଳ ଦେଶର ସ୍ୱଚ୍ଛ ଇନ୍ଧନର ସ୍ୱପ୍ନକୁ ବାସ୍ତବ ରୂପ ଦେବାର ପ୍ରତିବଦ୍ଧତାକୁ ଦର୍ଶାଉନାହିଁ, ସମାନ୍ତରାଳ ଭାବେ ଏହା ଏନର୍ଜି ଟ୍ରାଞ୍ଜିସନ୍ ପ୍ରୋତ୍ସାହିତ କରୁଛି, ଯେଉଁଥିରେ ଆମେ ପାରମ୍ପରିକ ବିଦ୍ୟୁତ୍ ବ୍ୟବହାର ବଦଳରେ ସ୍ୱଚ୍ଛ ଏବଂ ସୁଲଭ ବିକଳ୍ପ ଇନ୍ଧନର ବ୍ୟବହାର କରିବା। ଏହା ପୂର୍ବରୁ ଗୁଜରାଟର ଖାବଡ଼ାରେ ନିର୍ମାଣାଧୀନ ୨,୧୬୭ ମେଗାୱାଟ୍ କ୍ଷମତା ବିଶିଷ୍ଟ ସୋଲାର ପ୍ରକଳ୍ପ ପାଇଁ ୧.୩୬ ବିଲିୟନ ଋଣ ଉଠାଇଥିଲେ ଏଜିଏଲ୍ ଏବଂ ମୋଟ କ୍ୟାପିଟାଲ ଯୋଗାଡ଼ର ପରିମାଣ ଥିଲା ୩ ବିଲିୟନ ଡଲାର, ଯାହା ଆଦାନୀ ଗ୍ରୀନ୍ ପ୍ରତି ଦୀର୍ଘମିଆଦୀ ନିବେଶ ଆସ୍ଥାକୁ ଦର୍ଶାଉଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ହେଉଛି ଦେଶର ଅଗ୍ରଣୀ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ, ଯାହାର ଅପରେଟିଂ ରିନ୍ୟୁଏବଲ୍ ପୋର୍ଟଫୋଲିଓର ପରିମାଣ ରହିଛି ୮.୪ ଗିଗାୱାଟ୍। ଏହାର ଉପସ୍ଥିତି ୧୨ଟି ରାଜ୍ୟରେ ରହିଛି। ୨୦୩୦ ସୁଦ୍ଧା ଏଜିଏଲ୍ ୪୫ ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।